ଚର୍ମ ରୋଗ ଠାରୁ ଆରମ୍ଭ କରି ମଧୁମେହ ରୋଗୀଙ୍କ ପାଇଁ ବରଦାନ ରକ୍ତ ଚନ୍ଦନ କାଠ। ଜାଣନ୍ତୁ ଏହାର ଉପକାର ଏବଂ କେମିତି କରିବେ ବ୍ୟବହାର। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଧୁମେହ ରୋଗୀଙ୍କ ପାଇଁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ ରକ୍ତର ଶର୍କରା ସ୍ତରକୁ ସନ୍ତୁଳିତ ରଖିବା ଏହି ଲୋକଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଠାରୁ କମ୍ ନୁହେଁ। ସାମାନ୍ୟ ଅବହେଳା କଲେ ଶରୀରରେ ଶର୍କରା ସ୍ତରର ବୃଦ୍ଧି ହେବାର ଆଶଙ୍କା ରହିଥାଏ। ଏପରି ପରିସ୍ଥିତିରେ ଅନେକ ପ୍ରାକୃତିକ ଜିନିଷ ଅଛି ଯାହାଦ୍ୱାରା ମଧୁମେହ ରୋଗୀମାନେ ନିଜ ଶର୍କରାକୁ ନିୟନ୍ତ୍ରଣ ରଖିପାରିବେ। ଆଉ ଏହିପରି ଗୋଟିଏ ଜିନିଷ ହେଉଛି ରକ୍ତ ଚନ୍ଦନ କାଠ। ବୈଜ୍ଞାନିକ ଭାଷାରେ ଟେରୋକାର୍ପସ୍ ସାଣ୍ଟାଲିନ୍ସ କୁହାଯାଏ। ଅନେକ ପ୍ରକାର ଅନୁସନ୍ଧାନରେ ଏହା ପ୍ରମାଣିତ ହୋଇଛି ଯେ ମଧୁମେହକୁ ସନ୍ତୁଳିତ କରିବା ପାଇଁ ନାଲି ଚନ୍ଦନକୁ ବ୍ୟବହାର ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଚାଲନ୍ତୁ ଜାଣିବା ଏହି କାଠ ଆମ ସ୍ୱାସ୍ଥ୍ୟକୁ କେଉଁ କେଉଁ ପ୍ରକାର ଫାଇଦା ଦେଇପାରିବ। ତେବେ ଲାଲ ଚନ୍ଦନରେ ଥିବା ସକ୍ରିୟ ଉତ୍ପାଦନ ଶରୀରରେ ବ୍ଲଡ୍ ସୁଗାର ଲେବୁଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀମାନେ ରାତିସାରା ଏହି କାଠରେ ନିର୍ମିତ ଗ୍ଲାସ୍ କିମ୍ବା ଅନ୍ୟ ପାତ୍ରରେ ପାଣି ରଖନ୍ତୁ ଏବଂ ସକାଳେ ଏହାକୁ ପିଅନ୍ତୁ। ସେହିଭଳି ଯଦି ମୁହଁରେ ପିଗମେଣ୍ଟେସନ୍ ଆସିଯାଏ, ତେବେ ଏହା ସୌନ୍ଦର୍ଯ୍ୟକୁ କମ୍ କରେ। ଆପଣ ଲାଲ ଚନ୍ଦନକୁ ବ୍ୟବହାର କରି ଏହି ସମସ୍ୟାକୁ ଦୂର କରିପାରିବେ। ଏଥିପାଇଁ ଘରେ ଏକ ଫେସ୍ ପ୍ୟାକ୍କୁ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ମୁହଁରେ ଲଗାନ୍ତୁ। ଏହା ବ୍ୟତୀତ ସେହି ବ୍ୟୁଟି ପ୍ରଡ଼କ୍ଟସ୍ ମଧ୍ୟ ବ୍ୟବହାର କରାଯାଇପାରିବ ଯେଉଁଥିରେ ଲାଲ ଚନ୍ଦନ କାଠର ମିଶ୍ରଣ ହୋଇଥିବ। ସେହିଭଳି ସାଧାରଣତଃ କିଶୋର ବୟସର ବର୍ଗର ଲୋକଙ୍କ ମୁହଁରେ ବ୍ରଣ ହେତୁ ସେମାନଙ୍କର ବେଳେବେଳେ ମୁହଁରେ କଳା ଦାଗ ହୋଇଯାଏ। ଏପରି ପରିସ୍ଥିତିରେ ନାଲି ଚନ୍ଦନ ବ୍ୟବହାର ଏହି ଚିହ୍ନଗୁଡ଼ିକୁ ମୂଳରେ ଲିଭାଇବା ପାଇଁ ସାହାଯ୍ୟ କରିବ। 1 ଚାମଚ ଲାଲ ଚନ୍ଦନ ପାଉଡ଼ର, 1 ଚିମୁଟା କର୍ପୂର ଏବଂ 1 ଚାମଚ ହଳଦୀ ପାଉଡ଼ର ଗୋଲାପ ଜଳରେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ପ୍ରଭାବିତ ଜାଗାରେ ଲଗାନ୍ତୁ। ତାପରେ ସକାଳେ ସଫା ପାଣିରେ ମୁହଁ ଧୋଇ ଦିଅନ୍ତୁ। ଏହାର ନିୟମିତ ବ୍ୟବହାର ସହିତ ଆପଣଙ୍କର ବ୍ରଣ ସମସ୍ୟା ଦୂର ହେବ। ତେବେ ରକ୍ତ ଚନ୍ଦନ କାଠ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ, ତେଣୁକରି ଏହାକୁ ବ୍ୟବହାର କରି ଆପଣ ଏହିସବୁ ସମସ୍ୟାରୁ ଦୂରରେ ରହିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।